ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ତ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡ଼େଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି। +2 ଆଡ଼ମିସନ୍ ପାଇଁ ଆସିଯାଇଛି ଚିଠି। ବର୍ତ୍ତମାନ ଦେଖନ୍ତୁ, ଅନଲାଇନ୍ରେ ଆଡ଼ମିସନ୍ ପାଇଁ ଚିଠି ଆସି ପହଞ୍ଚାଇଛି। ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି, ସେମାନେ ଯେଉଁ +2 ପାଠ ପଢ଼ିବେ, +2 ପାଇଁ ଆଡ଼ମିସନ୍ ପାଇଁ ଚିଠି ଆସି ପହଞ୍ଚାଇଛି। କ'ଣ ରହିଛି ଚିଠି, ଚାଲନ୍ତୁ ଦେଖିବା। Director of Higher Secondary Education, Odisha. ଚିଠି ନମ୍ବର ରହିଛି 6704। ଡେଟ୍ ରହିଛି 23/5/2025। ଚାଲନ୍ତୁ, ରହିଛି from Doctor Umakanta Sethi, OES, OISC, OIC, PMU, SAMS, to the Director, Information and Public Relation Department, Government of Odisha, Bhubaneswar. Subject ରହିଛି publication of advertisement regarding e-admission into class XI during the current academic session 2025 to 26. ତ ସବଜେକ୍ଟ ରହିଛି ପବ୍ଲିକେସନ୍ ହେଉଛି ଇ ଆଡ଼ମିସନ୍ କେବେ ହେବ, ଅନଲାଇନ୍ ଆଡ଼ମିସନ୍ କେବେ ହେବ, ସେଥିପାଇଁ ଚିଠି ଆସି ପହଞ୍ଚାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିର, କ'ଣ ରହିଛି ଉଲ୍ଲେଖ ରହିଛି। Sir, in inviting a reference to the subject cited above, I am directed to request you to publish the advertisement in local daily. ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଆଡ଼ମିସନ୍ ନେବା ପୂର୍ବରୁ ସେମାନେ କେୟାରଫୁଲି ଭାବେ ପ୍ରସ୍ପେକ୍ଟସ୍ ଯେଉଁ ରହିଛି, ସେ କମନ୍ ପ୍ରସ୍ପେକ୍ଟସକୁ ସମସ୍ତେ ପଢ଼ନ୍ତୁ। ତାପରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। Applicants must retain the print copy of CAF and payment receipt after successful submission of the CAF for future reference. ଆପଣମାନେ ଯେତେବେଳେ ଆପ୍ଲାଏ କରିସାରିବେ, ତାପରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବାହାରିବ, ସେଇ କାଫ୍ର ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ସେ ପ୍ରିଣ୍ଟ ଆଉଟ୍କୁ ଆପଣମାନେ ରଖିବେ, କାହିଁକିନା ଯେତେବେଳେ ଆଡ଼ମିସନ୍ ହେବ, ସେ ପ୍ରିଣ୍ଟ ଆଉଟ୍ କଲେଜରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି the CAF fee must be paid through online mode only. ଆପଣମାନେ କାଫ୍ ଫି ଯାହା ବି ଦେବେ, ସବୁ ଅନଲାଇନ୍ରେ ହିଁ, ଆପଣମାନେ ଅନଲାଇନ୍ରେ ଫି ଦେଇକି ଆପଣମାନେ କାଫ୍ର ଫିଟାକୁ ସବମିଟ୍ କରିପାରିବେ। କାଫ୍ ଆପଣ ଯେଉଁ ଆପ୍ଲିକେସନ୍ ପକାଉଛନ୍ତି, ଯାହା ବି ପେମେଣ୍ଟ ଲାଗିବ, ସବୁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। All relevant original documents are to be verified at the selected higher secondary school during the time of admission only. ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ କୌଣସି କାଫ୍ ସେଣ୍ଟରରେ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନେ ଯେତେବେଳେ ଆଡ଼ମିସନ୍ ଯେଉଁ କଲେଜରେ ଆପଣମାନେ ହେବ, ସେଇ ଅରିଜିନାଲ୍ ସାର୍ଟିଫିକେଟ୍ ନେଇଯିବେ, ତ ସେଠି ସାର୍ମାନେ ଆପଣଙ୍କର ଭେରିଫିକେସନ୍ କରି ଆପଣମାନେ ଆଡ଼ମିସନ୍ କରିବେ। ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେବେ, ସେଇ କଲେଜକୁ ଆପଣମାନେ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ କୌଣସି ଠାରେ ଅରିଜିନାଲ୍ ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ। Application fees for general category is 200, for ST and SC category is 100. ତ ଜେନେରାଲ ପିଲାଙ୍କ ପାଇଁ 200 ଟଙ୍କା ରହିଛି। ଅନଲାଇନରେ ଯେଉଁ ଆପଣମାନେ ଫର୍ମ ପକାଇବେ, 200 ଟଙ୍କା ରହିଛି, ଆଉ ST ଏବଂ SC ପିଲାଙ୍କ ପାଇଁ 100 ଟଙ୍କା ରହିଛି। There is no application fee for person with disability, PW with the permanent disability certificate or valid temporary disability certificate of 45 and above, as well as the transgender individual and orphans. ତ ଯେଉଁମାନେ ଦେଖନ୍ତୁ ରହିଛନ୍ତି ଡିଜାବିଲିଟି, ଯେଉଁମାନଙ୍କର ସାର୍ଟିଫିକେଟ୍ ରହୁଛି, ସେମାନଙ୍କର ଫ୍ରି ରହୁଛି, ସମ୍ପୂର୍ଣ୍ଣ ଏଠି ମୁକ୍ତ ରହିଛି। ସେମାନେ ଯେଉଁ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ସେମାନଙ୍କର କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା କ'ଣ ରହିଛି। ଦେଖନ୍ତୁ, commencement of online common application form for admission into class XI in the SAMS portal www.samsodisha.gov.in. ଦେଖନ୍ତୁ, ରହିଛି ଚିଠି ଡେଟ୍ ରହିଛି 24/5/2025 ରହିଛି, ଦିନ 2ଟା ବେଳେ ରହିଛି। ତେଣୁ ଆସନ୍ତାକାଲି 24 ତାରିଖ ରହୁଛି, 24/5, ମେ ମାସ 24 ତାରିଖ ଦିନ 2ଟା ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। 24 ତାରିଖ ପାଖରୁ ଆପଣମାନେ 2ଟା ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ +2 ଆଡ଼ମିସନ୍ ପାଇଁ। Last date for submission of online common application form by the applicant at the student login 30/6/2025। 30 ତାରିଖ ରହିଛି। ଦେଖନ୍ତୁ, ଆପଣଙ୍କର 24 ତାରିଖ ଆରମ୍ଭ ହେଉଛି, 30 ତାରିଖ ସରୁଛି। ତେଣୁ 6 ଦିନ ପାଖାପାଖି, 7 ଦିନ ରହୁଛି, 6-7 ଦିନ ରହୁଛି। ତେଣୁ ଆପଣମାନେ ତାରି ଭିତରେ ଆପ୍ଲାଏ କରିଦିଅନ୍ତୁ, ଲେଟ୍ କରନ୍ତୁ ନାହିଁ। Publication of the first selection merit list and downloading of intimation letter in the student login 7/7/2025। ତେଣୁ ଜୁନ୍, ମେ, ଜୁନ୍, ଜୁଲାଇ, ତେଣୁ ଜୁଲାଇ ମାସ ଦେଖନ୍ତୁ ରହୁଛି, ଜୁଲାଇ 7 ତାରିଖ ଆପଣମାନଙ୍କର merit list publication, first merit list ବାହାରି ଯାଉଛି। 7 ତାରିଖ 11:45ରେ ବାହାରିବ। Report of first selection application and admission updation at the higher secondary school level 8/7ରୁ 14 ତାରିଖ। ତେଣୁ ଜୁଲାଇ 8ରୁ ଜୁଲାଇ 14 ପର୍ଯ୍ୟନ୍ତ ରହୁଛି କ'ଣ ନା ଆଡ଼ମିସନ୍ ଟାଇମ୍ ରହୁଛି। ଆପଣ 7 ତାରିଖ ବାହାରିବ, ଫାଷ୍ଟ ମେରିଟ୍ ବାହାରିବ, selection first publication of the first selection merit list ବାହାରିବ 7 ତାରିଖ ଦିନ। 8 ତାରିଖ ପାଖରୁ 14 ତାରିଖ ଭିତରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। Commencement of class XI 24/7/2025। 24 ତାରିଖ ପାଖରୁ ଆପଣମାନଙ୍କର କ୍ଲାସ୍ରେ ପାଠପଢ଼ା ଷ୍ଟାର୍ଟ ହେଇଯିବ। ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍। ତେଣୁ ଆପଣମାନେ ସେୟାର କରିକି ସମସ୍ତ ପିଲାମାନଙ୍କୁ ଅବଗତ କରିଦିଅନ୍ତୁ। ଦୟାକରି ସେୟାର କରନ୍ତୁ, କାହିଁକିନା ସମସ୍ତେ 24 ତାରିଖ ପାଖରୁ ଯେମିତିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏତିକି ଆମେ ଆମ ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।